ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଚୋରଦା ଛକ ନିକଟରେ ଥିବା ପ୍ରିୟଦର୍ଶିନୀ ରୋଡରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣ ଗୁରୁତର। ଘଟଣାରୁ ପ୍ରକାଶ ଯେ ଆଜି ଦିନ 11 ଘଟିକା ସମୟରେ ଏକ ମୋଟରସାଇକେଲ ଯୋଗେ ଦିଅର ଭାଉଜ ଓ ତାଙ୍କ ଏକ 7 ବର୍ଷର ପୁଅ ଷ୍ଟାଡିୟମ ରୋଡରୁ ପ୍ରିୟଦର୍ଶିନୀ ରୋଡ ଗଲି ଦେଇ ମାର୍କେଟ କରିବାକୁ ବଜାର ଅଭିମୁଖେ ଯାଉଥିବା ସମୟରେ ତାଙ୍କ ପଛପଟୁ ଏକ ସ୍ୱିଫ୍ଟ ଡିଜାୟାର କାର୍ ଧକ୍କା ଦେବା ଫଳରେ ତିନି ଜଣ ଯାକ କାର୍ ତଳେ ଚାପି ହୋଇଯାଇ ରହିଯାଇଥିଲେ। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ତାଙ୍କୁ କାର୍ ତଳୁ ବହୁ କଷ୍ଟରେ ବାହାର କରି ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିଲେ। ମା ଓ ପୁଅ ଅଧିକ ଗୁରୁତର ହେବାରୁ ଡାକ୍ତର ପ୍ରାଥମିକ ଚିକିତ୍ସା କରି କଟକସ୍ଥିତ ବଡ଼ ମେଡିକାଲକୁ ପଠାଇ ଦେଇଛନ୍ତି। ଗୁରୁତର ହୋଇଥିବା ଲୋକମାନଙ୍କ ନାମ ରୁଦ୍ର ନାରାୟଣ ପଣ୍ଡା, ବୟସ 37, ଅଂଶୁଚରଣ ପଣ୍ଡା, ବୟସ 7 ଓ ଅନାମିକା ପଣ୍ଡା, ବୟସ 35। ତାଙ୍କ ଘର କେନ୍ଦ୍ରାପଡ଼ା ବୋଲି ଜଣାପଡ଼ିଛି। ସେ ଟାଟା ଷ୍ଟିଲ୍ରେ ଚାକିରି କରିଛନ୍ତି ବୋଲି ଖବର ମିଳିଛି। ଯାଜପୁର ରୋଡରେ ଘର ଭଡ଼ା ଦେଇ ରହି ଆସୁଥିଲେ। ଯାଜପୁର ରୋଡ ପୋଲିସ ଗାଡ଼ିଟିକୁ ଜବତ କରି ପୋଲିସ ଷ୍ଟେସନରେ ଅଟକ ରଖିଛି ବୋଲି ସୂଚନା ମିଳିଛି। ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।